ରାଧେ କୃଷ୍ଣା। ଶ୍ରୀ ପଞ୍ଚମୀ ଦିନ ଆପଣଙ୍କର ସନ୍ତାନକୁ ଏ ଦୁଇଟି ଜିନିଷ ବିଲକୁଲ ବି ସେବନ କରିବାକୁ ଦିଅନ୍ତୁ ନାହିଁ। ଏହାର ପ୍ରକୃତ କାରଣ ହେଉଛି ମା ସରସ୍ୱତୀକୁ ଏ ଦୁଇଟି ଜିନିଷ ବିଲକୁଲ ବି ପସନ୍ଦ ନୁହଁ। ସେହି କାରଣରୁ ଯେକୌଣସି ବି ଛାତ୍ର ବା ଯେକୌଣସି ଛାତ୍ରୀ ବା ବ୍ୟକ୍ତିମାନେ ଯଦି ଏ ଦୁଇଟି ଜିନିଷକୁ ସେବନ କରିଥାନ୍ତି, ତାହେଲେ ତାଙ୍କ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ କି ଜ୍ଞାନର ବିଲକୁଲ ବି ବୃଦ୍ଧି ହେବ ନାହିଁ। ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ। ଯେକୌଣସି ବ୍ୟକ୍ତି ଯଦି ତାଙ୍କର ପ୍ରିୟ ଜିନିଷ ମାଙ୍କୁ ଅର୍ପଣ କରିଥାନ୍ତି, ତାଦ୍ୱାରା ମା ଅତ୍ୟନ୍ତ ଖୁସି ହୋଇଥାନ୍ତି ଆଉ ସେହି ବ୍ୟକ୍ତିକୁ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା କି ସରସ୍ୱତୀ ପୂଜା ଦିନ ଅର୍ଥାତ୍ ଶ୍ରୀ ପଞ୍ଚମୀ ଦିନ ଆପଣମାନେ କି ଆପଣଙ୍କର ସନ୍ତାନକୁ ଏପରି ଖାଦ୍ୟ ବିଲକୁଲ ବି ସେବନ କରନ୍ତୁ ନାହିଁ କି ଅନ୍ୟକୁ ମଧ୍ୟ ଦିଅନ୍ତୁ ନାହିଁ। ମା ସରସ୍ୱତୀକୁ ପୂଜା କରିଥିବା ବ୍ୟକ୍ତିମାନେ ମଧ୍ୟ ମାଙ୍କ ପାଖକୁ ମାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ନେଇ ଯାଆନ୍ତୁ, ତାଦ୍ୱାରା ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ତାଙ୍କର ପ୍ରିୟ ଜିନିଷ ହେତୁ ତାଙ୍କେ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ପ୍ରତ୍ୟେକ ବିଦ୍ୟାଳୟ ବା ସ୍କୁଲ କଲେଜରେ ମଧ୍ୟ ମା ସରସ୍ୱତୀକୁ ଶ୍ରୀ ପଞ୍ଚମୀ ଦିନ ପୂଜା ଆରାଧନା କରାଯାଉଛନ୍ତି। କାହିଁକି ମା ସରସ୍ୱତୀ ଜ୍ଞାନର ଦେବୀ ହେଲେ ଆଉ ପ୍ରକୃତ କାହାଣୀ କ'ଣ ରହିଛି ଲୁଚିକି, ଏହି ସଂସାରରେ କାହିଁକି ତାଙ୍କେ ଜନ୍ମିତ ହେଲେ ଆଉ କିପରି ହେଲେ, ସବୁ କଥା ଆମେ ନିଶ୍ଚିତ ଭାବରେ ଶୁଣିବା ଆଉ ଶିଖିବା, ଏହାଦ୍ୱାରା ଅନ୍ୟକୁ ମଧ୍ୟ କହିବା। ଚାଲନ୍ତୁ କିଛି ସତ୍ୟତା କଥା ଶାସ୍ତ୍ରରୁ ଜାଣିବା। ସରସ୍ୱତୀ ପୂଜା ଦିନ ଏପରି ଆମ ଅଜାଣତରେ ମଧ୍ୟ କରିବା ଦ୍ୱାରା ଆମ ଘରେ ଥିବା ଛାତ୍ର ବା ଆମ ଘରେ ଥିବା ସନ୍ତାନଙ୍କର କେବେ ବି ଜ୍ଞାନର ବୃଦ୍ଧି ହୋଇପାରିବ ନାହିଁ। ମା ଅତ୍ୟନ୍ତ କ୍ରୋଧିତ ହୋଇଯିବେ। ଚାଲନ୍ତୁ ପ୍ରକୃତ ସତ୍ୟତା ଶାସ୍ତ୍ରରୁ ଜାଣିପାରିବା। ଯେତେବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ପୃଥିବୀ ପୃଷ୍ଠକୁ ସୃଷ୍ଟି କରିଥିଲେ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି, ମନୁଷ୍ୟ, ପ୍ରାଣୀ ମଧ୍ୟ ଅତ୍ୟନ୍ତ ଖୁସିରେ ଜୀବନଯାପନ କରୁଥିଲେ। କିନ୍ତୁ ତାଙ୍କ ମୁଖରେ ହସ ବା ଖୁସି ଆନନ୍ଦ ନଥିଲା। ଅନ୍ୟ ପ୍ରତି ସ୍ନେହ, ଭଲ ପାଇବା, ବିଲକୁଲ ବି ନିବିଡ଼ ସମ୍ପର୍କ ମଧ୍ୟ ନଥିଲା। ଏହି କାରଣରୁ ଭଗବାନ ବ୍ରହ୍ମା ବହୁତ ମନ ଦୁଃଖରେ ରହୁଥିଲେ। ଆଉ ତାଙ୍କେ ଉପାୟ ବାହାର କରି ତାଙ୍କ କମଣ୍ଡଳରୁ କିଛି ଜଳକୁ ଏକ ପଦ୍ମଫୁଲ, ପଦ୍ମ ପୁଷ୍ପ ଉପରେ ସେହି କମଣ୍ଡଳରୁ ଜଳକୁ ମନ୍ତ୍ର ପଢ଼ି ଫୋପାଡ଼ି ଦେଇଥିଲେ ବା ଫିଙ୍ଗି ଦେଇଥିଲେ। ସେଠାରେ ମା ସରସ୍ୱତୀ ଉତ୍ପନ୍ନ ହୋଇଥିଲେ। ମା ସରସ୍ୱତୀ ଉତ୍ପନ୍ନ ହେବେ ଆଉ ଏକଥା ଜାଣିଥିଲେ ଭଗବାନ ବ୍ରହ୍ମା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା ସରସ୍ୱତୀଙ୍କୁ ଏକ ଆଶୀର୍ବାଦ ଦେଇଥିଲେ, ଆଉ ସେହି ଆଶୀର୍ବାଦ ହେଉଛି ଜ୍ଞାନ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପ୍ରାଣୀ ଯେମିତି ଅଜ୍ଞାନୀ ହୋଇପାରିବେ ନାହିଁ, ବହୁତ ଜ୍ଞାନୀରେ ବୁଦ୍ଧି ପାଇପାରିବେ ଆଉ ତାଙ୍କେ କୌଣସି ବି କ୍ଷେତ୍ରରେ କେବେ ବି ହାରିପାରିବେ ନାହିଁ, ଏପରି ତୁମେ ଆଶୀର୍ବାଦ ସେମାନଙ୍କୁ ଦେବ। ଆଉ ଏକ ହେଉଛି ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ବା ଯେକୌଣସି ପ୍ରାଣୀ ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା, ଦୟା ରଖିବା ବହୁତ ଜରୁରୀ ଅଟେ। ନିଜ ନିଜ ଭିତରେ ଭଲ ପାଇବା, ଭଲ ସମ୍ପର୍କ, ନିବିଡ଼ର ସମ୍ପର୍କ ବଜାଇ ରଖିବା ଜରୁରୀ ଅଟେ। ଯେ ପର୍ଯ୍ୟନ୍ତ କୌଣସି ମନୁଷ୍ୟ ସାଥିରେ ଅନ୍ୟ ମନୁଷ୍ୟ ସହିତ ଭଲ ବନ୍ଧୁ ବା ଭଲ ନିବିଡ଼ ସମ୍ପର୍କ ଜଏଣ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କ ମନ ଭିତରୁ କେବେ ବି ଆନନ୍ଦରେ ରହିପାରିବେ ନାହିଁ କି ହସ ମଧ୍ୟ ଖୁସିରେ ରହିପାରିବେ ନାହିଁ। ଏହି ସବୁ କଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା ସରସ୍ୱତୀକୁ କହିଲେ। ମା ସରସ୍ୱତୀ ଆଜ୍ଞା କରି କହିଲେ କି ମୁଁ ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଅନ୍ୟ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁକିଛି ଭରିପୂର୍ଣ୍ଣ କରିଦେବି, ଆଉ ତାଙ୍କେ ବହୁତ ଖୁସିରେ ଆନନ୍ଦରେ ଏହି ସଂସାରରେ ଖୁସିରେ ରହିପାରିବେ। ଏକଥା ଶୁଣି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜ୍ଞାନ ଦେବା ପାଇଁ ମା ସରସ୍ୱତୀ ଉତ୍ପନ୍ନ ହେଲେ ଆଉ ସମସ୍ତଙ୍କର ଜୀବନର ଉଦ୍ଧାର କରିବା ପାଇଁ, ଅର୍ଥାତ୍ ଆନନ୍ଦ, ଖୁସି, ନିବିଡ଼ର ସମ୍ପର୍କ, ଭଲ ପାଇବା, ଅନ୍ୟ ପ୍ରତି ଦୟା, କ୍ଷମା, ମାୟା ସବୁକିଛିକୁ ବର୍ଜିତ କରି ବା ରଖିବା ପାଇଁ ମା ସରସ୍ୱତୀ ଜନ୍ମିତ ହେଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ ଦେଲେ। ଏହା ଥିଲା ମାଙ୍କର ସୃଷ୍ଟି ହେବାର ପ୍ରକୃତ କାହାଣୀ। ଏବେ ଚାଲନ୍ତୁ ଜାଣିବା, ପ୍ରତ୍ୟେକ ବିଦ୍ୟା ବା ପ୍ରତ୍ୟେକ ବିଦ୍ୟାଳୟରେ ବା ସ୍କୁଲ କଲେଜରେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରୁଛନ୍ତି, ସେତେବେଳେ ଆମେ ଏମିତି କିଛି ନିୟମକୁ ପାଳନ କରିବା ଯାହାଦ୍ୱାରା କି ଆମେ ଜୀବନରେ କେବେ ବି ଅଜ୍ଞାନୀ ହୋଇପାରିବା ନାହିଁ। ମା ସରସ୍ୱତୀ ଅତ୍ୟନ୍ତ ସୁନ୍ଦର ଅଟେ। ଯେତେବେଳେ ମା ଏହି ପୃଥିବୀ ପୃଷ୍ଠକୁ ଆସିଲେ, ସେତେବେଳେ ତାଙ୍କ ହସ୍ତରେ ଗୋଟିଏ ବୀଣା ଥିଲା, ଆଉ ସେଇ ବୀଣାର ଧ୍ୱନି ଅତ୍ୟନ୍ତ ମଧୁର ଅଟେ। ଏତେ ମଧୁର ଅଟେ କି ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଅନ୍ୟ ପ୍ରକାର ଏକ ସ୍ମୃତି ଜମିତ ହେଲା, ଯେମିତି ଆନନ୍ଦ, ଖୁସି ଆଉ ଅନ୍ୟ ପ୍ରତି ନିବିଡ଼ର ସମ୍ପର୍କର ଭଲ ପାଇବା ଆଉ ଅନ୍ୟ ପ୍ରତି ଦୟା, କ୍ଷମା, ଏସବୁ କିଛି ଭରିପୂର୍ଣ୍ଣ ହୋଇଗଲା। ମାଙ୍କର ଆସିବା କାରଣରୁ ପ୍ରତ୍ୟେକ ପ୍ରାଣୀ ମନୁଷ୍ୟଙ୍କ ଭିତରେ ଅନ୍ୟ ପ୍ରତି ଦୟା କରିବାକୁ ଲାଗିଲେ ଆଉ ତାକୁ କ୍ଷମାରେ ଆଦର କରିବାକୁ ମଧ୍ୟ ଲାଗିଲେ। ନିଜ ନିଜ ସାଥିରେ ଭଲ ସମ୍ପର୍କ ମଧ୍ୟ ବାନ୍ଧିବାରେ ଲାଗିଲେ। ଏହା ଥିଲା ମାଙ୍କର ଅତ୍ୟନ୍ତ ଚମତ୍କାର କଥା। ମା ହେଉଛନ୍ତି ଜ୍ଞାନର ଦେବୀ। ତାଙ୍କ ହସ୍ତରେ କିଛି ପୋଥି ଥିଲା ଆଉ ସେହି ପୋଥିରେ ବେଦ ଶାସ୍ତ୍ରୀୟ କଥା ଉଲ୍ଲେଖ ଥିଲା। ମାଙ୍କର ଅନ୍ୟ ଏକ ହସ୍ତରେ ବୀଣା ମଧ୍ୟ ଥିଲା ଆଉ ଅନ୍ୟ ହସ୍ତରେ ତାଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ ଥିଲା ଆଉ ଏକ ହସ୍ତରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କେ ଆଶୀର୍ବାଦ ପ୍ରଦାନ କରୁଥିଲେ, ଜୀବନରେ କେବେ ବି ଅଜ୍ଞାନୀ ହୋଇପାରିବେ ନାହିଁ। ଆଉ ଅନ୍ୟ ଦୁଃଖୀ ଗରିବ ଲୋକକୁ ଦେଖିବା ମାତ୍ରେ ତାଙ୍କ ନିଜ ହୃଦୟରୁ ଦୟା, ମାୟା, କ୍ଷମା ନିଶ୍ଚିତ ଭାବରେ ଜାଗ୍ରତ ହୋଇଯିବ। ଏହି ସବୁ କଥା ମା ସରସ୍ୱତୀ ଆଶୀର୍ବାଦ ଦେଇଥିଲେ। ଏବେ ଚାଲନ୍ତୁ ଜାଣିବା, ଛାତ୍ରଛାତ୍ରୀମାନଙ୍କୁ କେବେ ବି ଏପରି ଭୁଲ କରିବା ଅନୁଚିତ ଅଟେ। ଆଉ ସେହି ଭୁଲ ହେଉଛି ତାଙ୍କ ଅଜାଣତରେ ଏହି ଦୁଇଟି ଜିନିଷକୁ ସେବନ କରିବା ମାତ୍ରେ ତାଙ୍କେ କେତେ ବି ମଧ୍ୟ ଜ୍ଞାନୀ ଥାଉ ନା କାହିଁକି, କେବେ ବି ମା ସରସ୍ୱତୀଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଆଉ ସେହି ଦୁଇଟି ଜିନିଷ ହେଉଛି ମୂଳା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତି ମୂଳାକୁ ସେବନ କରିଥାନ୍ତି, କିନ୍ତୁ ମା ସରସ୍ୱତୀ ପୂଜା ଦିନ ଅର୍ଥାତ୍ ମାଘ ପଞ୍ଚମୀ ତିଥି ଦିନ କେବେ ବି ନିଜ ସନ୍ତାନକୁ ବା ନିଜେ ମଧ୍ୟ ମୂଳାକୁ ସେବନ କରନ୍ତୁ ନାହିଁ। ଯେକୌଣସି ଦିନରେ ମଧ୍ୟ ଆପଣ ମୂଳାକୁ ସେବନ କରିପାରିବେ, କିନ୍ତୁ ଶ୍ରୀ ପଞ୍ଚମୀ ଦିନ ଆପଣ କେବେ ବି ମୂଳାକୁ ସେବନ କରିପାରିବେ ନାହିଁ। ଏବେ ହେଉଛି ଦୁଇଟି ଜିନିଷ। ଦୁଇଟି ଜିନିଷର ଅନ୍ୟ ଏକ ଜିନିଷ ହେଉଛି ବେଲ ଫଳ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପୂଜାରେ ବେଲକୁ ବା ବେଲ ଫଳକୁ ପୂଜା କରାଯାଉଛି ଆଉ ବେଲ ଫୁଲ ମଧ୍ୟ ପ୍ରତ୍ୟେକ ଭୋଗରେ ଲାଗିପାରୁଛି। ପ୍ରତ୍ୟେକ ଦେବୀ ବା ଦେବତା ପାଖରେ ମଧ୍ୟ ବେଲ ଭୋଗ ହିସାବରେ ଚଢ଼ାଯାଉଛି। କିନ୍ତୁ ସରସ୍ୱତୀ ପୂଜା ଦିନ, ଶ୍ରୀ ପଞ୍ଚମୀ ଦିନ କେବେ ବି ବେଲକୁ ସେବନ କରିବା ଅନୁଚିତ ଅଟେ। କୌଣସି ବ୍ୟକ୍ତି, ସିଏ ଛାତ୍ରଛାତ୍ରୀ ହେଉ ବା କୌଣସି ବି ବଡ଼ ମନୁଷ୍ୟ ମଧ୍ୟ ହେଉଥାଉ ନା କାହିଁକି, ମା ସରସ୍ୱତୀ ପୂଜା ଦିନ ବିଲକୁଲ ବି ଏହି ଦୁଇଟି ଜିନିଷ ସେବନ କରନ୍ତୁ ନାହିଁ କି ଅନ୍ୟକୁ ମଧ୍ୟ ଦିଅନ୍ତୁ ନାହିଁ। ଏହାକୁ ପାଳନ ନିଶ୍ଚିତ ଭାବରେ କରନ୍ତୁ। ଏମିତି କରିବା ଦ୍ୱାରା ମା କେବେ ବି କ୍ରୋଧିତ ହେବେ ନାହିଁ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ମାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଯଦି ଆପଣ ଅର୍ପଣ କରିବେ, ତାହେଲେ ମା ସରସ୍ୱତୀ ବହୁତ ଖୁସି ହୋଇଯିବେ ଆଉ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେବେ। ଚାଲନ୍ତୁ ଜାଣିବା ସେହି ଅତ୍ୟନ୍ତ ପ୍ରିୟ ଜିନିଷ କ'ଣ, ଯାହା ମାଆଙ୍କୁ ଆମେ ଚଢ଼ାଇବାର ଅଛି। ମାଆଙ୍କୁ ଅର୍ପଣ କରିବା ମାତ୍ରେ ମା ଅତ୍ୟନ୍ତ ଖୁସି ହୋଇଯିବେ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଶ୍ରୀ ପଞ୍ଚମୀ ଦିନ ମା ସରସ୍ୱତୀ ଉତ୍ପନ୍ନ ହୋଇଥିଲେ, ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେହି ଦିନଠାରୁ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରାଯାଉଛି। ମାଘ ମାସ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଉତ୍ପନ୍ନ କରିଥିଲେ ଭଗବାନ ବ୍ରହ୍ମା। ଏହି ପୃଥିବୀ ପୃଷ୍ଠକୁ ମାଘ ମାସ ପଞ୍ଚମୀ ତିଥିରେ ମା ସରସ୍ୱତୀ ଆସିଥିଲେ। ଯେଉଁ ଦିନ ହିଁ ଏହି ପୃଥିବୀ ପୃଷ୍ଠକୁ ଆସିଛନ୍ତି, ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଅନ୍ୟ ଏକ ପ୍ରକାର ଖୁସି, ଆନନ୍ଦ, ଭଲ ପାଇବା ସବୁକିଛି ଭରିପୂର୍ଣ୍ଣ ହୋଇଗଲା। ଯେମିତି ଏହି ସଂସାରରେ କୌଣସି ବି ମନୁଷ୍ୟ ଦୁଃଖ ବା କଷ୍ଟରେ ନାହାନ୍ତି। ଏହି ସବୁ ଦୃଶ୍ୟ ଦେଖି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅତ୍ୟନ୍ତ ଖୁସି ହୋଇଗଲେ। ଯେହେତୁ ତାଙ୍କେ ବହୁତ କଷ୍ଟରେ ଏହି ପୃଥିବୀ ପୃଷ୍ଠକୁ ସୃଷ୍ଟି କରିଥିଲେ ଆଉ ତାଙ୍କେ ସୃଷ୍ଟି କରିବାର ତାଙ୍କୁ ବହୁତ କିଛି ଆନନ୍ଦ ମଧ୍ୟ ପ୍ରାପ୍ତ ହୋଇନଥିଲା। ଯେତେବେଳେ ମା ସରସ୍ୱତୀ ଏହି ପୃଥିବୀ ପୃଷ୍ଠରେ ଆସିଲେ, ସେହି ଦିନଠାରୁ ପ୍ରତ୍ୟେକ ବ୍ୟକ୍ତି ଖୁସିରେ ଆନନ୍ଦରେ ରହିବା କାରଣରୁ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ସେଠାରୁ ତାଙ୍କେ ସ୍ୱର୍ଗପୁରକୁ ଅର୍ଥାତ୍ ତାଙ୍କ ଭୁବନକୁ ଚାଲିଗଲେ। ମାଘ ମାସ ପଞ୍ଚମୀ ତିଥିରେ ପ୍ରତ୍ୟେକ ସ୍କୁଲ କଲେଜରେ ମା ସରସ୍ୱତୀକୁ ପୂଜା ଆରାଧନା କରାଯାଉଛି। ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ବା ବ୍ୟକ୍ତିମାନଙ୍କୁ ମଧ୍ୟ ଜ୍ଞାନ ବାଣ୍ଟିବା ପାଇଁ ତାଙ୍କେ ନିଶ୍ଚିତ ଭାବରେ ସେଦିନ ପ୍ରୟାସ କରିଥାନ୍ତି।
ଆଉ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଏକଥା ମିଥ୍ୟା ନୁହଁ। ଏବେ ଚାଲନ୍ତୁ ଜାଣିବା, ନିଜ ଛାତ୍ରଛାତ୍ରୀମାନେ ଯଦି ବା ସନ୍ତାନମାନେ ଯଦି ବିଦ୍ୟାଳୟକୁ ଯାଉଛନ୍ତି, ତାହେଲେ ତାଙ୍କ ହସ୍ତରେ ଏମିତି କିଛି ଦିଅନ୍ତୁ ଯାହା ମାଙ୍କର ଅତ୍ୟନ୍ତ ପ୍ରିୟ। ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ହେଉଛି ଧଳା ରାଶି ଲଡ଼ୁ। ଆପଣମାନେ ସେହିଦିନ ନିଜ ପିଲାଙ୍କର ହସ୍ତରେ ଧଳା ରାଶି ଲଡ଼ୁ ନିଶ୍ଚିତ ଭାବରେ ମାଙ୍କ ପାଇଁ ଭୋଗରେ ଚଢ଼ାନ୍ତୁ। ମା ଅତ୍ୟନ୍ତ ଖୁସି ହୋଇଯିବେ। ଯେମିତି ଆମକୁ ଯଦି କୌଣସି ବ୍ୟକ୍ତି ଆମର ପ୍ରିୟ ଜିନିଷ, ପ୍ରିୟ ଯେକୌଣସି ବି ଖାଦ୍ୟ ଜିନିଷ ହେଉଥାଉ ନା କାହିଁକି, ଯଦି ଆମକୁ ଦିଅନ୍ତି, ଆମେ ତ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଠିକ୍ ସେପରିକା ମା ସରସ୍ୱତୀ ମଧ୍ୟ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଆଉ ଦ୍ୱିତୀୟଟି ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ଭଗବାନ ବ୍ରହ୍ମା ଏହି ପୃଥିବୀ ପୃଷ୍ଠକୁ ମା ସରସ୍ୱତୀକୁ ଉତ୍ପନ୍ନ କରି ଆଣିଥିଲେ, ସେଠାରେ ତାଙ୍କେ ଧଳା ପୁଷ୍ପ ଉପରେ ହିଁ ତାଙ୍କୁ ଜଳକୁ ମନ୍ତ୍ର କରି ସେଠାରେ ଫିଙ୍ଗି ଦେଇଥିଲେ। ଆଉ ଯେତେବେଳେ ମା ଉତ୍ପନ୍ନ ହୋଇଥିଲେ ଆଉ ଦେଖିଥିଲେ କି ତାଙ୍କ ଚାରି ପାଖରେ ଚକ୍ଷୁରେ ଖାଲି ଧଳା ପୁଷ୍ପ ହିଁ ଥିବାରୁ, ଆଉ ସେହିଦିନଠାରୁ ତାଙ୍କର ଅତ୍ୟନ୍ତ ପ୍ରିୟ ହୋଇଗଲା ଧଳା ପୁଷ୍ପ ପଦ୍ମ ଫୁଲ। ଏହି ଫୁଲ ମାଙ୍କର ଅତ୍ୟନ୍ତ ପ୍ରିୟ ହୋଇଗଲା। ସେଥିପାଇଁ ଆପଣ ପାଖରେ ଯଦି ଧଳା ପଦ୍ମ ଫୁଲ ଯଦି ଅଛି, ତାହେଲେ ଆପଣଙ୍କ ସନ୍ତାନଙ୍କ ସାଥିରେ ସେହି ପୁଷ୍ପକୁ ଦିଅନ୍ତୁ ଆଉ ମାଆଙ୍କୁ ଚଢ଼ାନ୍ତୁ। ମା ସରସ୍ୱତୀ ଅତ୍ୟନ୍ତ ଖୁସି ହୋଇଯିବେ। ଏ ଦୁଇଟି ଜିନିଷ ବହୁତ ପ୍ରିୟ ଅଟେ। ଯେହେତୁ ମାଆଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଯେକୌଣସି ବି ଧଳା ରଙ୍ଗ, ସେଇ ଧଳା ରଙ୍ଗର ବସ୍ତୁ ହେଉ ବା ପଶୁ ବା ପକ୍ଷୀ ହେଉ ବା ଯେକୌଣସି ବି ଜିନିଷ ହେଉଥାଉ ନା କାହିଁକି, ତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେହି କାରଣରୁ ଆପଣମାନେ ଧଳା ପଦ୍ମ ଫୁଲ ଆପଣ ନିଶ୍ଚିତ ଭାବରେ ମା ସରସ୍ୱତୀଙ୍କୁ ସେଦିନ ଦିଅନ୍ତୁ। ନିଜ ସନ୍ତାନକୁ ବାଧ୍ୟ କରନ୍ତୁ କି ସେହିଦିନ ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା, ପ୍ରଣାମ ଜଣାଇ ତାଙ୍କେ ନିତ୍ୟକର୍ମ ସାରି ଦିଅନ୍ତୁ ଆଉ ତାଙ୍କେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରନ୍ତୁ। ସେହିଦିନ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯଦି ମାଆଙ୍କୁ ଭଲ ଭାବରେ ନିଜ ହୃଦୟର ସହିତ ପୂଜା ଆରାଧନା କରିବେ, ସେହି ବ୍ୟକ୍ତି ତା ଜୀବନରେ କେବେ ବି ଅଜ୍ଞାନୀ ହୋଇପାରିବ ନାହିଁ କି କୌଣସି ବି ଖରାପ ରାସ୍ତାକୁ ମଧ୍ୟ ଯାଇପାରିବ ନାହିଁ। ଶାସ୍ତ୍ର ଉଲ୍ଲେଖ ଅଛି, ଯେକୌଣସି ବି ବ୍ୟକ୍ତି ପ୍ରାଣୀ ଯଦି ମା ଶରଣକୁ ଚାଲିଯାଆନ୍ତି, ଭଗବାନଙ୍କ ଶରଣକୁ ଚାଲିଯାଆନ୍ତି, ସିଏ କେବେ ବି ଅଣଦେଖା କରନ୍ତି ନାହିଁ କି କୌଣସି ବି ଏମିତି କିଛି ବାଟକୁ ମଧ୍ୟ ଚୟନ କରନ୍ତି ନାହିଁ। କେବଳ ଭଗବାନଙ୍କ ଚରଣରେ ହିଁ ସର୍ବଦା ଲୀନ ହୋଇ ରହିଥାନ୍ତି। ସେଥିପାଇଁ ଆପଣଙ୍କର ସନ୍ତାନକୁ ସେହିଦିନ ବାଧ୍ୟ କରନ୍ତୁ କି ମା ସରସ୍ୱତୀଙ୍କୁ ପୂଜା ଆରାଧନା କରିବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ସନ୍ତାନକୁ ଏହି ଦୁଇଟି ଜିନିଷ କେବେ ବି ଖାଇବାକୁ ଦିଅନ୍ତୁ ନାହିଁ। ଆଉ ଆପଣଙ୍କ ପିଲା ହସ୍ତରେ ଏ ଦୁଇଟି ଜିନିଷ, ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ, ନିଶ୍ଚିତ ଭାବରେ ଦିଅନ୍ତୁ। ଏବେ ଜାଣନ୍ତୁ କି ମାଆଙ୍କ ସିନା ଧଳା ରଙ୍ଗର ଯେକୌଣସି ବି ଜିନିଷ ଅତ୍ୟନ୍ତ ପ୍ରିୟ ଅଟେ, କିନ୍ତୁ ତାଙ୍କର ଭକ୍ତ, ତାଙ୍କର ସନ୍ତାନମାନେ ଯଦି ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରି ମାଆଙ୍କ ପାଖକୁ ଯାଆନ୍ତି, ମାଆଙ୍କୁ ପୂଜା ଆରାଧନା କରିଥାନ୍ତି, ତାହେଲେ ମା ସରସ୍ୱତୀ ଆହୁରି ବହୁତ ଖୁସି ହୋଇଥାନ୍ତି। କାହିଁକି ନା ତାଙ୍କେ ସିନା ଧଳା ରଙ୍ଗର ବସ୍ତ୍ରକୁ ପିନ୍ଧିଥାନ୍ତି, କିନ୍ତୁ ଅନ୍ୟ ଭକ୍ତ ଯଦି ହଳଦିଆ ରଙ୍ଗର ବସ୍ତ୍ରକୁ ପିନ୍ଧି ମାଆଙ୍କ ପାଖକୁ ଗମନ କରିଥାନ୍ତି, ତାହେଲେ ମା ଅତ୍ୟନ୍ତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଏକଥା ବିଲକୁଲ ବି ମିଥ୍ୟା ନୁହଁ। ଆପଣଙ୍କ ସନ୍ତାନକୁ ଏପରି ଶିଖାନ୍ତୁ, ଯାହାକି ଯେତେବେଳେ ଆପଣଙ୍କ ସନ୍ତାନ ବଡ଼ ହୋଇଯିବ, ସେତେବେଳେ ମଧ୍ୟ ଏସବୁ ସଂସ୍କାର ଜ୍ଞାନକୁ ମନେ ରଖିବ ଆଉ କେବେ ବି ତା ଜୀବନରେ ସେ ଭୁଲିବନି। ଆଉ ଯେହେତୁ ମାଆଙ୍କର ଶରଣକୁ ଯେକୌଣସି ଭକ୍ତ ମଧ୍ୟ ଯାଇଥାନ୍ତି, ସିଏ କେବେ ବି କୌଣସି ଭୁଲ ରାସ୍ତା ବା ଅଧର୍ମରେ ବିଲକୁଲ ବି ଯାଇପାରନ୍ତି ନାହିଁ। ଅଧର୍ମରେ ନୁହେଁ, ବରଂ ଧର୍ମରେ ଚାଲିଥାନ୍ତି ସେହି ପ୍ରାଣୀ, ଯେଉଁ ପ୍ରାଣୀ ମା ସରସ୍ୱତୀକୁ ନିଜ ହୃଦୟର ସହିତ ପୂଜା ଆରାଧନା କରିଥାନ୍ତି। ଖାଲି ଛାତ୍ରଛାତ୍ରୀ ନୁହଁ, ବରଂ ବହୁତ ବ୍ୟକ୍ତି ମଧ୍ୟ ମା ସରସ୍ୱତୀକୁ ପୂଜା ଆରାଧନା କରିବା ବହୁତ ଜରୁରୀ ଅଟେ। ମା ସରସ୍ୱତୀଙ୍କ ଆଶୀର୍ବାଦ କାରଣରୁ କୌଣସି ବି ବ୍ୟକ୍ତି ବା କୌଣସି ମନୁଷ୍ୟ ଅଜ୍ଞାନୀ ହୋଇପାରିବେ ନାହିଁ। ଯେହେତୁ ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ ଆଉ ଭଗବାନ ଗଣେଶ ଜ୍ଞାନର ଦେବତା। ପ୍ରତ୍ୟେକ ବିଦ୍ୟାଳୟ ସ୍କୁଲରେ ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବୀ ଆଉ ଭଗବାନ ଦେବତା ହେଉଛନ୍ତି ଗଣେଶ। ଜ୍ଞାନର ଦେବତା ହେଉଛି ଗଣେଶ। ଆମେ ବିଦ୍ୟାଳୟରେ ଏହି ଦୁଇଟି ଠାକୁରକୁ ପୂଜା ଆରାଧନା କରିଥାଉ।
ତାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ବହୁତ ଖୁସି ହୋଇଥାନ୍ତି। କାହିଁକି ନା ଯେଉଁ ସ୍ଥାନରେ ପ୍ରଭୁ ଗଣେଶ ଆଉ ମା ସରସ୍ୱତୀ ଥାଆନ୍ତି, ସେହି ସ୍ଥାନରେ ମା ଲକ୍ଷ୍ମୀ ମଧ୍ୟ ଥାଆନ୍ତି। ଆପଣ ଘରେ ସେହିଦିନ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବା ଆମର ସରସ୍ୱତୀ ମାଆଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ। ମା ଲକ୍ଷ୍ମୀ ମଧ୍ୟ ସେହି ଘରକୁ ବିଜେ କରିବେ ଆଉ କେବେ ବି ସେହି ଘର ଛାଡ଼ି ଅନ୍ୟ କୌଣସି ଘରକୁ ଯିବେ ନାହିଁ। ନିଶ୍ଚିତ ଭାବରେ ଏସବୁ କାମକୁ ଆପଣ ପାଳନ କରନ୍ତୁ, ମାଆଙ୍କୁ ନିଜ ଘରେ ସ୍ଥାପନ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।